ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହନିର ନୂଆ ସାଇକେଲ କିଣା ହେଲା। ତ ପୁରୁଣା ସାଇକେଲଟା ଛୋଟ ହେଇଯାଇଥିଲା, ତେଣୁ ସେଇଟାକୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ସାଇକେଲ ଆସିଛି। ତ ସେଇଟା ଏକଦମ ପୂଜା ଫୂଜା କରିକିନା ସେ ଘରକୁ ନେଇକି ଆସିଲେ। ଅବିକା ମୁଁ ବାହାରେ ଛିଡ଼ା ହେଇଥିଲି ତାଙ୍କର ଭିଡ଼ିଓ ବନେଇବା ପାଇଁ, ତ ସେମାନେ ଆସିଗଲେନି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି।
ପୁଣି ଏତେ ସବୁ ଜିନିଷ ଆଣିବା କ'ଣ ଦରକାର ଥିଲା ହନି? ଆଉ ବାହାରି ଆଉ ବଡ଼ ସାଇକେଲଟା ଏକଦମ। ହଁ ହନି, ଏ ତ ରୁଦ୍ର ଚଲେଇବା ଅବସ୍ଥା ହେଇଗଲା।
ନା।
ଆଉ
चलो, एक राउंड लगा के।
नहीं, अभी ଗାଡ଼ି ଫାଡ଼ି ଆଗ ସାଇଡ୍ କରିଦିଅ, ଗାଡ଼ି ସାଇଡ୍ କର।
କିଛି ନାହିଁ, तुम
ଗୋଟେ ରାଉଣ୍ଡ କରିଦେଇ ଆସେ ଯା। ଚଲେଇ ପାରିବୁ? पैर पहुंच रही है नीचे? ठीक है, ଗୁଡ୍ ଗୁଡ୍। ଦେଖିକି ଯେ ବୁଲେଇକି ଆଣେ। ସେଇଠି ବୁଲି ଆସେ। ଗୁଡ୍, ଭେରି ଗୁଡ୍। ଚलो। ହଁ।
ତା ବାପା ବି ଏକଦମ ଖୁସି ଆଉ ଏକ୍ସାଇଟେଡ଼ ହେଇଗଲେ। ସେ ବି କହିଲେ, ମୁଁ ବି ଟିକେ ଟେଷ୍ଟ ଡ୍ରାଇଭ୍ ନେଇଯାଏ ଝିଅର ସାଇକେଲରେ। ତ ସାଇକେଲର ହାଇଟ୍ଟା ତ ବହୁତ ହାଇଟ୍ ଅଛି, ମାନେ ହନିକୁ ତ ହେଉଛି, ତେଣୁ ତା ବାପା ବି ଟିକେ ନେଇଯାଇଛନ୍ତି ଚଲେଇବା ପାଇଁକି। ହନି ପଛେ ପଛେ ଚାଲିଛି, ବାପା ସାଇକେଲ ନେଇକି ପଳେଇଲେ ବୋଲିକା। ତାପରେ ଆଜି ଲଞ୍ଚରେ ମୁଁ ଆଜି କ'ଣ କରୁଛି, ବହୁତ ସିମ୍ପଲ୍ ଆଉ ଆମ ଓଡ଼ିଆମାନଙ୍କର ଫେଭରାଇଟ୍ ସନ୍ତୁଳା ବନେଇବା। କିନ୍ତୁ ମୁଁ ଆଜି ବନେଇବି ମଞ୍ଜା ସନ୍ତୁଳା। ଦେଖନ୍ତୁ, ମଞ୍ଜାକୁ ଏମିତି ଗୋଲ ଗୋଲ କରିକି ମୁଁ କାଟିଦେଲି ଆଉ ତାକୁ ପକାଇବା ପାଇଁକି ପାଣିରେ ଟିକେ ହଳଦୀ ପକାଇଦେଲି। ତା ଦେହରେ ପକାଇଦେବା, ନହେଲେ ମଞ୍ଜା ଆମର କଳା ପଡ଼ିଯିବ। କାଟୁ କାଟୁ ତା ଦେହରେ ହିଁ ପକାଇଦେବା। ତ ମଞ୍ଜାର ମୁଁ ଆଉ ଗୋଟେ ରେସିପି ବି ଆପଣମାନଙ୍କ ସହିତ ସେୟାର କରିଥିଲି। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି ତ ନିହାତି ଦେଖିଦେବେ। ତାକୁ ଟିକେ ନା ଗୋଟେ ବମ୍ଫେଇ ଦେଉଛି, ମାନେ ଷ୍ଟିମ୍ କରିଦେଉଛି। ତାପରେ ସନ୍ତୁଳା ପାଇଁ ପନିପରିବା କାଟି ଦେଇଥିଲି। ଆଳୁ ଆଉ କଖାରୁ କାଟିକିନା ସିଝେଇ ଦେଇଥିଲି, ମାନେ ଅଧା ସିଝିଲା, ବାଇଗଣଟା ପକାଇଦେଲି ଅବିକା। ନହେଲେ ବାଇଗଣଟା ଆଗୁଆ ପକାଇଦେଲେ ବେଶୀ ସିଝିଯିବ, ତେଣୁକରି ସେଇଟା ଟିକେ ଆଳୁ ହେରିକା ସିଝିଗଲା ପରେ ପକାଇଲି। ତାପରେ ଗ୍ୟାସଟାକୁ ହାଇ କରିବେ, ନହେଲେ ବାଇଗଣ ଆମର ଓଡ଼ିଆରେ କଇଁଥା ହେଇଯିବ। ତ ଅବିକା ଏଇଟା ସିଝିକି ପୁରା ରେଡ଼ି ହେଇଗଲାଣି। ମଞ୍ଜାଟାକୁ ବି ବମ୍ଫେଇଥିଲି କ'ଣ, ସେଇଟା ଅଧା ସିଝା ବି କରିଦେଇଥିଲି ମୁଁ ସେଠି। ତ ତାକୁ ଅବିକା ଆଣିକି ମଞ୍ଜା ସିଝାକୁ ସେ ପାଣିଟାକୁ ଛାଣି ଦେଇକିନା ଆମେ ମଞ୍ଜାଟାକୁ ଏଥିରେ ମିଶାଇଦେବା। ତ ମିଶାଇ ଦେଲା ପରେ ଆଉ ଟିକେ ପାଣି ଦେଇକି ଆମେ ତାକୁ ଭଲସେ ଫୁଟେଇଦେବା, କାହିଁକିନା ମଞ୍ଜା ଆଉ ଆଳୁ ବାଇଗଣ ସବୁ ମିଶିକିନା ଫୁଟିଗଲେ ତା'ର ଇଏଟା ସବୁ ଏକାଠି ହେଇଯିବ ଟେଷ୍ଟଟା। ସିଝିବା ପାଇଁକି ଛାଡ଼ିଦେଲା ପରେ ତାପରେ ସେପଟେ ଚାଲନ୍ତୁ, ଇଏ ତ ଟିକେ ଫୁଟୁଛି, ସେତେବେଳେ ଆମର ଫୁଟେଇବାର ପ୍ରୋସେସଟାକୁ କରିଦେବା।